ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, who has been appointed the new Australian High Commissioner to India? ପ୍ରଥମ କ୍ୱେଶ୍ଚନ୍ ହେଉଛି, ଭାରତରେ ଅଷ୍ଟ୍ରେଲିଆର କାହାକୁ ହାଇ କମିଶନର ଭାବରେ ଆପଏଣ୍ଟେଡ୍ କରାଗଲା? ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ବରି ଓ ଫ୍ରେଲ୍। ତାଙ୍କ ଫଟୋ ମଧ୍ୟ ଦେଖନ୍ତୁ, ଆପଣଙ୍କୁ ଇଜି ହେବ ମନେ ରଖିବା ପାଇଁ, ବରି ଓ ଫ୍ରେଲ୍। ଓକେ, ଅଷ୍ଟ୍ରେଲିଆ ଆସିଛି। ଅଷ୍ଟ୍ରେଲିଆ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି ଏବଂ ତାର ଲୋକେସନ୍ କହିବି, ଆପଣଙ୍କୁ ଇଜି ହେବ ମନେ ରଖିବା ପାଇଁ। କ୍ୟାପିଟାଲ ହେଉଛି କାନବେରା, ଲାର୍ଜେଷ୍ଟ ସିଟି ହେଉଛି ସିଡନୀ, ନ୍ୟାସନାଲ ଲାଙ୍ଗୁଏଜ ହେଉଛି English, Prime Minister Scott Morrison, currency ହେଉଛି ଅଷ୍ଟ୍ରେଲିଆନ ଡଲାର। ଏଇ ସମସ୍ତ ଯେଉଁ ପଏଣ୍ଟ କହିଲି, ଇଏ ଆପଣ ନିଶ୍ଚିତ ମନେ ରଖିବେ। ତା ଲୋକେସନ୍ ଦେଖିନିଅନ୍ତୁ, ଇଏ ହେଉଛି ଅଷ୍ଟ୍ରେଲିଆର ଲୋକେସନ୍। ଇଣ୍ଡିଆରୁ ତାର ଲୋକେସନ୍ ଦେଖିନିଅନ୍ତୁ, ଆମ ଇଣ୍ଡିଆ ରହିଛି ଏଇଠି ଏବଂ ଅଷ୍ଟ୍ରେଲିଆ ରହିଲା ଏଇଠି। ତ ସାତୋଟି ଯାକ ଯେଉଁ ମହାଦେଶ ରହିଛି, ତାକୁ ଆଉ ଥରେ ରିମାଇଣ୍ଡ କରିଦେଉଛି: Australia, Asia, Europe, Africa, Antarctica, South America, North America. ଆମ ଇଣ୍ଡିଆ ଯାଉଛି ଏସିଆ ମହାଦେଶରେ। Next question, when is World Social Justice Day celebrated? World Social Justice Day କେବେ ପାଳନ କରାଗଲା? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 20 ଫେବୃଆରୀ। ପ୍ରତିବର୍ଷ ଏହାକୁ ପାଳନ କରାଯାଏ। ଏହା ଫେବୃଆରୀ 20 ତାରିଖ ଦିନ ଆନୁଆଲି ପାଳନ କରାଯାଉଛି। ଏପ୍ରୁଭ୍ କେବେ ମିଳିଛି ଏହାକୁ? 26 November 2007, United Nation General Assembly ଦ୍ୱାରା ଏହାକୁ ମିଳିଛି, ଏପ୍ରୁଭ୍ ମିଳିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣଙ୍କର, which is the first Arab country to start nuclear power plant? 3 number question, କେଉଁ ଆରବ କଣ୍ଟ୍ରି ପ୍ରଥମ ଥର ପାଇଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଷ୍ଟାର୍ଟ କରିବାକୁ ଯାଉଛି? ଯାହାର ସଠିକ୍ ଆନ୍ସର ହେଉଛି UAE, United Arab Emirates. ୟା ବିଷୟରେ ଡିଟେଲ୍ସରେ କହିଦେଉଛି, ଦେଖନ୍ତୁ। UAE ବିଷୟରେ, ୟୁନାଇଟେଡ୍ ଆରବ ଏମିରେଟ୍ସ କ୍ୟାପିଟାଲ ହେଉଛି Abu Dhabi, largest city Dubai, official language Arabic. President ଅଛନ୍ତି ଖାଲିଫା ବିନ୍ ଜାୟଦ ଅଲ୍ ନୟନ। କରେନ୍ସି ହେଉଛି UAE ଡିରହମ୍, ଏହାକୁ ସର୍ଟରେ ଲେଖା ହେଉଛି AED। ଦେଖନ୍ତୁ, ତା ଲୋକେସନ୍ ଦେଖନ୍ତୁ, ଆମ ଇଣ୍ଡିଆ ରହିଛି ଏଇଠି ଏବଂ ଇଏ ରହିଲା ୟୁନାଇଟେଡ୍ ଆରବ ଏମିରେଟ୍ସ। ତା ବିଷୟରେ ଆଉ କିଛି ଜୁମ୍ କରିଦେଇଛି, ଦେଖନ୍ତୁ। ଏ ଯେଉଁ ହ୍ୱାଇଟ୍ ଦେଖୁଛନ୍ତି, ଇଏ ରହିଛି ଆପଣଙ୍କର ୟୁନାଇଟେଡ୍ ଆରବ ଏମିରେଟ୍ସ। ଇଏ ଆବୁଧାବି ଯେଉଁ ରହିଛି ଆପଣଙ୍କର, ଏଇଠି ରହିଛି ଆବୁଧାବି ତାର କ୍ୟାପିଟାଲ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, who has announced the renaming of IDSA by the central government? Next question ହେଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା IDSA, IDSA କ'ଣ? Institute for Defence Studies and ଆନାଲିସିସ୍କୁ କାହା ନାମରେ ନାମିତ କରାଗଲା, ରିନେମ୍ କରାଗଲା? ଯାହାର ସଠିକ୍ ଆନ୍ସର ହେଉଛି ମନୋହର ପାରିକର। ଏ ହେଉଛି ସଠିକ୍ ଆନ୍ସର। ସିଏ ଚିଫ୍ ମିନିଷ୍ଟର ଥିଲେ ଗୋଆର, 10th number chief minister ଥିଲେ। ସିଏ ଜଣେ ଟପ୍ ଲିଡର ଥିଲେ ଭାରତୀୟ ଜନତା ପାର୍ଟିର। ସିଏ ଡିଫେନ୍ସ ମିନିଷ୍ଟର ଭାବରେ 2014ରୁ 2017 ପର୍ଯ୍ୟନ୍ତ ଥିଲେ। ତେଣୁ ତାଙ୍କ ନାମରେ IDSAକୁ ରିନେମ୍ କରାଗଲା। ଓକେ, ବର୍ତ୍ତମାନ ତାର ନାମ କ'ଣ ରହିଛି ଦେଖନ୍ତୁ, ମନୋହର ପାରିକର Institute for Defence Studies and Analysis. ଆଗରୁ ଥିଲା Institute for Defence Studies and Analysis, but ବର୍ତ୍ତମାନ ତା ପୂର୍ବରୁ ଲାଗିଲା ମନୋହର ପାରିକର Institute for Defence Studies and Analysis. Providing training to civilian and military officer. ଇଏ IDSF ଯେଉଁ, ସେଥିରେ ସିଭିଲିଆନ ଏବଂ ଯେଉଁ ମିଲିଟାରୀ ଅଫିସର ମାନଙ୍କୁ ଟ୍ରେନିଂ ଦିଆଯାଇଥାଏ। ଫର୍ମେସନ୍ କେବେ ହେଇଥିଲା? 1965 ନଭେମ୍ବର 11ରେ। ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ନେକ୍ସଟ କ୍ୱେଶ୍ଚନ୍, ବହୁତ important questions, who has become the second time president of Afghanistan? ଆଫଗାନିସ୍ତାନର ଦ୍ୱିତୀୟ ଥର ପାଇଁ କିଏ ପ୍ରେସିଡେଣ୍ଟ ଭାବରେ ଇଲେକ୍ଟ ହେଇଛନ୍ତି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି। ତାଙ୍କ ଫଟୋ ଦେଖିନିଅନ୍ତୁ, ଇଏ ହେଉଛନ୍ତି ଆପଣଙ୍କର ଅଶରଫ ଘାନି, ଏ ଘାନି। ଓକେ, ଆଫଗାନିସ୍ତାନ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ତାପରେ ତାର ଲୋକେସନ୍ ଦେଖିବା। କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି କାବୁଲ। ଅଫିସିଆଲ ଲାଙ୍ଗୁଏଜ ହେଉଛି ପାଷ୍ଟୋ ଏବଂ ଡାରି। କରେନ୍ସି ହେଉଛି ଆଫଗାନୀ। ବର୍ଡର ପାକିସ୍ତାନ, ଇରାନ, ତୁର୍କମେନିସ୍ତାନ, ଉଜବେକିସ୍ତାନ, ତାଜିକିସ୍ତାନ ଏବଂ ଚାଇନା ସହିତ ତାର ବର୍ଡର ସେୟାର କରୁଛି। ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଆଫଗାନିସ୍ତାନ। ଓକେ, ଦେଖନ୍ତୁ, ଇଣ୍ଡିଆରୁ ତାର ଲୋକେସନ୍ କହିଦେଉଛି। ଇଣ୍ଡିଆ ରହିଲା ଏଠି, ପାକିସ୍ତାନ, ଦେନ୍ ଆପଣଙ୍କର ଆଫଗାନିସ୍ତାନ। ଓକେ, ତ ଦେଖନ୍ତୁ, ଏଇ ସାଇଡ଼ରେ ରହିଲା ଇରାନ, ଏଇଠି ପାକିସ୍ତାନ ରହିଲା, ଏପଟେ ଆପଣଙ୍କର ତୁର୍କମେନିସ୍ତାନ ରହିଲା, ତାଜିକିସ୍ତାନ ରହିଲା। ଏଇଠି ଯେଉଁ ଦେଖୁଛନ୍ତି ଅଳ୍ପକେ ଆପଣଙ୍କର ଚୀନ ସହିତ ତାର ବର୍ଡର ମଧ୍ୟ ସେୟାର ହେଇଛି। ନେକ୍ସଟ, ଲାଷ୍ଟ କ୍ୱେଶ୍ଚନ୍ ଥିଲା ଆପଣଙ୍କ ପାଇଁ। ଲାଷ୍ଟ କ୍ୱେଶ୍ଚନ୍ ଥିଲା, who become the second richest person in India? ସଠିକ୍ ଆନ୍ସର ହେଉଛି ଆର୍ ଦାମନି। ବି ହେଉଛି ସଠିକ୍ ଆନ୍ସର। ସି ହଁ, ଇଏ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଆର୍ ଦାମନି। ଓକେ, ୟାଙ୍କ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି। ଫାଉଣ୍ଡର ହେଉଛନ୍ତି ଡିମାର୍ଟର।
ଆଭେନ୍ୟୁ ସୁପରମାର୍ଟସ୍ ଲିମିଟେଡ୍ର ଇଏ ହେଉଛନ୍ତି ଫାଉଣ୍ଡର। ହେଡ଼କ୍ୱାର୍ଟର ରହିଛି ମୁମ୍ବାଇ, ମହାରାଷ୍ଟ୍ରରେ। ନେଟ୍ ୱର୍ଥ ତାଙ୍କର କେତେ ରହିଛି ବର୍ତ୍ତମାନ? $17.8 billion। Mukesh Ambani ରହିଛନ୍ତି ସବୁଠୁ ରିଚ୍ ପର୍ସନ୍ ଇଣ୍ଡିଆର। ଏହାର ସଠିକ୍ ଆନ୍ସର ଯେଉଁମାନେ ଦେଇଥିଲେ ତାଙ୍କ ନାମ କହୁଛି ଡାମଲ ସୁମନ, ଭୂମିସୁତ ବେହେରା ଏବଂ ଓଡ଼ିଆ ଟପ୍ ଟିପ୍ସ। ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି କମେଣ୍ଟ କରନ୍ତୁ, ଆମେ ନିଶ୍ଚିତ ଆପଣଙ୍କ ପାଇଁ ଆହୁରି ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛୁ। ଆଜି ମଧ୍ୟ ଗୋଟେ କ୍ୱେଶ୍ଚନ୍ସ ଦେଇଛି, how many EO Earth observation satellite will be launched by ISRO to post surveillance? ISRO ଦ୍ୱାରା ଆର୍ଥ ଅବଜରଭେସନ୍ କରିବା ପାଇଁ ଯେଉଁ ସ୍ୟାଟେଲାଇଟ୍ ଲଞ୍ଚ କରାଯିବ, ସେଇ ସ୍ୟାଟେଲାଇଟ୍ କେତୋଟି ସ୍ୟାଟେଲାଇଟ୍କୁ ଲଞ୍ଚ କରାଯିବ? ଯଦି ଆପଣ ଆନ୍ସର୍ ଜାଣିଥିବେ, ନିଶ୍ଚିତ ଏହାର କମେଣ୍ଟ କରିବେ। ନେକ୍ସଟରେ ଆପଣଙ୍କ ନାଁଟି ମଧ୍ୟ ଡିକ୍ଲେୟାର କରିବେ। ଆଜିର ଭିଡ଼ିଓ ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟରେ। ବନ୍ଦେ ଉତ୍କଳ ଜନନୀ।